ଯାଜପୁର ଜିଲ୍ଲାର ଗୋଟିଏ ଲୋକସଭା ଓ 7ଟି ବିଧାନସଭା ଆସନ ପାଇଁ ଜୁନ୍ 1 ତାରିଖ ଶେଷ ପର୍ଯ୍ୟାୟରେ ନିର୍ବାଚନ ହେବ। ବିଜ୍ଞପ୍ତି ପ୍ରକାଶ ପାଇବାକୁ ହାତରେ ଆଉ 20 ଦିନ ବାକି ଅଛି। ଅଥଚ ଏଯାଏଁ ଜିଲ୍ଲାର କୋରେଇ, ବରିଆ ବିଜେଡି କାହାକୁ ପ୍ରାର୍ଥୀ କରିବ ତାହା ସ୍ପଷ୍ଟ ହୋଇପାରୁନି। ବିଜେଡିର ଏହି ଅଛିଣ୍ଡା ଗଣିତ ଏବେ ଦଳ ପାଇଁ ସମସ୍ୟା ସୃଷ୍ଟି କରୁଥିବା ବେଳେ ପ୍ରତିପକ୍ଷଙ୍କ ପାଇଁ ଭୋଟରଙ୍କୁ ଆକୃଷ୍ଟ କରିବାକୁ ପ୍ରଚୁର ସୁଯୋଗ ଦେଇ ଚାଲିଛି। କୋରେଇରେ ଆକାଶ ଦଳ ଛାଡ଼ିବା ପରେ ଚର୍ଚ୍ଚା ହେଉଥିଲା ବବିଙ୍କ ଭାଇ ଲଲ ହୁଏତ ଏଠାରୁ ପ୍ରାର୍ଥୀ ହୋଇପାରନ୍ତି। କିନ୍ତୁ ତାର ଦିନ କେଇଟା ପରେ ଏହାକୁ ବିରୋଧ କରି ବିଜେଡିର ଏକ ଗୋଷ୍ଠୀ ସାମ୍ବାଦିକ ସମ୍ମିଳନୀରେ ଏହାକୁ ବିରୋଧ କଲେ। ଆଉ ଏହାପରେ ଯୁବ ବିଜେଡି ସଭାପତି ପ୍ରତାପ ମହାନ୍ତି ଆଉ ମହିଳା ବିଜେଡି ସଭାନେତ୍ରୀ ସବିତା ରାଉତ ସାମ୍ବାଦିକ ସମ୍ମିଳନୀ କରି ଏହି ଗୋଷ୍ଠୀ ଉପରେ ପ୍ରବଳ ବର୍ଷିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ କୋରେଇରେ ପ୍ରାର୍ଥୀ କରିବେ ତାହାକୁ ସମସ୍ତେ ସମର୍ଥନ କରିବେ ବୋଲି କହିଥିଲେ। ତ ଦେଖାଗଲା ଲଲଙ୍କୁ ନେଇ ଉଠିଥିବା କଥା ସହ ଡାନିଙ୍କ ଅଭିନେତ୍ରୀ ପତ୍ନୀ ଚିଲ୍କିଙ୍କୁ ନେଇ ମଧ୍ୟ କଥା ଉଠିଲା। ଆଉ ଏଭଳି ସ୍ଥିତିରେ ନୀରବ ହୋଇଯାଇଥିବା ଅଶୋକ ବଳ ମଧ୍ୟ ନିକଟରେ ନିଜ ସମର୍ଥକମାନଙ୍କୁ ନେଇ ପୁଣି ସୁଯୋଗ ପାଉଥିବା କଥା କହିବା ପରେ ଟିକେଟ୍ ଗଣିତ ଏବେ ରୋଚକ ହୋଇପଡ଼ିଛି। ଏ ଆଲୋଚନାକୁ ଆଉ ପାଦେ ଆଗକୁ ନେଇଯାଇଛି ନିକଟରେ ସ୍ୱର୍ଗତ ଅଶୋକ ଦାସଙ୍କ ପତ୍ନୀ ସଞ୍ଜୁ ଦେବୀ ଓରଫ ସନ୍ଧ୍ୟାରାଣୀ ଦାସଙ୍କ ନାମ ଉଠିବା ପରେ। ସେହିପରି ବରୀରେ ଏବେ ବିଧାୟିକା ସୁନନ୍ଦା ଦାସ ଆଉ ବିଶ୍ୱରଞ୍ଜନ ମଲ୍ଲିକଙ୍କ ମଧ୍ୟରେ ଟିକେଟକୁ ନେଇ ଚାଲିଛି ଜୋରଦାର ଟଣାଉଟରା। ଉଭୟ ଶିବିର ତରଫରୁ ସମସ୍ତ ପ୍ରକାରର ପ୍ରଚେଷ୍ଟା ଜାରି ରହିଛି। ଏଠାରେ ସୂଚନାଯୋଗ୍ୟ, ଗତ ସାଧାରଣ ନିର୍ବାଚନ ପୂର୍ବରୁ ଉଭୟ ଗୋଟିଏ ଦଳରେ ଥିଲେ। କିନ୍ତୁ ନିର୍ବାଚନ ଅବ୍ୟବହିତ ପୂର୍ବରୁ ସୁନନ୍ଦା ବିଶ୍ୱଙ୍କ ହାତ ଛାଡ଼ି ଶଙ୍ଖ ଦଳରେ ସାମିଲ ହୋଇ ବିଧାୟିକା ହୋଇଗଲେ। ଆଉ ଏହାର ପ୍ରତିଶୋଧ ନେବା ପାଇଁ ଅପେକ୍ଷାରେ ଥିବା ବିଶ୍ୱରଞ୍ଜନ ସମକ୍ରମେ ବିଜେଡିରେ ସାମିଲ ହୋଇ ସୁନନ୍ଦାଙ୍କ ରାସ୍ତାରେ ଏବେ କଣ୍ଟା ସାଜିବାକୁ ବସିଛନ୍ତି। ତେବେ ଗତ 3 ବର୍ଷ ଧରି ବରୀ ବିଜେଡିରେ ସମାନ୍ତରାଳ ସଂଗଠନ ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱକୁ ପଦାରେ ପକାଇବା ସହ ଦଳ ପାଇଁ ଅନେକ କ୍ଷତି ପହଞ୍ଚାଇ ସାରିଲାଣି। ଯଦିଓ ଏଯାଏଁ ବରୀରେ ବିଜେପି ମଧ୍ୟ ପ୍ରାର୍ଥୀ ଘୋଷଣା କରିନାହିଁ, ହେଲେ ବିଜେଡିର ଏଭଳି ବିଳମ୍ବିତ ନିଷ୍ପତ୍ତି କର୍ମୀଙ୍କୁ ନିରୁତ୍ସାହିତ କରୁଛି। ତେବେ ସମସ୍ତ ଆସନରେ ପ୍ରାର୍ଥୀ ଚୟନ ଯେତିକି ବିଳମ୍ବ ହେଉଛି, କର୍ମୀ ତଥା ସମର୍ଥକଙ୍କ ମଧ୍ୟରେ ସେତିକି ଦ୍ୱନ୍ଦ୍ୱ ବଢ଼ୁଛି। ଏକାଧିକ ଆଶାୟୀଙ୍କୁ ନେଇ ଅଟକି ରହିଥିବା ଏହି ତିନୋଟି ଆସନରେ ପ୍ରାର୍ଥୀ ଚୟନ ଦଳ ଯାହାକୁ ପ୍ରାର୍ଥୀ କଲେ ବି ଅସନ୍ତୋଷ ଆଉ ନୀରବ ବିଦ୍ରୋହ କେଉଁଠି ନା କେଉଁଠି ଦଳକୁ ଅସୁବିଧାରେ ପକାଇବ, ଏକଥା ଏବେଠାରୁ ଜଳଜଳ ହୋଇ ଦିଶିଲାଣି। ତେବେ ସମସ୍ତ ତିନୋଟି ଆସନରେ ପ୍ରାର୍ଥୀ ଚୟନ ଯେତିକି ବିଳମ୍ବ ହେଉଛି, କର୍ମୀ ତଥା ସମର୍ଥକଙ୍କ ମଧ୍ୟରେ ସେତିକି ଦ୍ୱନ୍ଦ୍ୱ ବଢ଼ୁଛି। ଏକାଧିକ ଆଶାୟୀଙ୍କୁ ନେଇ ଅଟକି ରହିଥିବା ଏହି ତିନୋଟି ଆସନରେ ଦଳ ଯାହାକୁ ପ୍ରାର୍ଥୀ କଲେ ବି ଅସନ୍ତୋଷ ଆଉ ନୀରବ ବିଦ୍ରୋହ କେଉଁଠି ନା କେଉଁଠି ଦଳକୁ ଅସୁବିଧାରେ ପକାଇବ, ଏକଥା ଏବେଠାରୁ ଜଳଜଳ ହୋଇ ଦିଶିଲାଣି। Bureau report, Jajpur news.